ସାମ୍ବାଦିକଙ୍କୁ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ କେବଳ କଥାରେ କୁହାଯାଏ ସିନା, ପ୍ରକୃତ ଅର୍ଥରେ ସମ୍ବିଧାନରେ କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ବ୍ୟବସ୍ଥାପିକାର ଉଲ୍ଲେଖ ଥିବାବେଳେ ଚତୁର୍ଥ ସ୍ତମ୍ଭ କେବଳ ଏକ ମନ ବୁଝିବା କଥା ବା ପରିକଳ୍ପନା ମାତ୍ର। କାରଣ ଅନ୍ୟ ତିନୋଟି ସ୍ତମ୍ଭ ସରକାରୀ କଳର ଅଂଶ ବିଶେଷ ହୋଇଥିବା ବେଳେ ଚତୁର୍ଥ ସ୍ତମ୍ଭ ପ୍ରକୃତରେ କେଉଁଟା, ତାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥାଏ। କାରଣ ତାହା ଏକ ଶୂନ୍ୟ ବା ଅଦୃଶ୍ୟ ସ୍ତମ୍ଭ ବୋଲି ଆଲୋଚକମାନେ ମତ ଦିଅନ୍ତି। ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କେବଳ କଥାରେ ନୁହେଁ, ପ୍ରକୃତ ମାନ୍ୟତା ପାଇଁ ବିଚାର କରିବାର ସମୟ ଆସିଛି ବୋଲି ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ଏକତା କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ପ୍ରକାଶ ପାଉଥିବା ଦୈନିକ ଖବରକାଗଜ ଅପରାହ୍ନ ପକ୍ଷରୁ ସହରସ୍ଥିତ ହରି ପ୍ଲାଜାଠାରେ ଆୟୋଜିତ ସାମ୍ବାଦିକ ଏକତା ଓ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଅଧ୍ୟାପକ ସୁକାନ୍ତ ଗିରି, ଉଜ୍ଜ୍ୱଳ କୁମାର କର, ରାମଚନ୍ଦ୍ର ଦେବ, ଶୁଭେନ୍ଦୁ ଦାସ, ଜଗଦୀଶ ମିଶ୍ର, ଶଶିରଞ୍ଜନ ମଲ୍ଲିକ, ରାମନାରାୟଣ ଶତପଥୀ, ମାନସ ରଞ୍ଜନ ବିଶ୍ୱାଳ, ରତିକାନ୍ତ ପାଢ଼ୀ, ଅଜୟ କୁମାର ସାହୁ ପ୍ରମୁଖ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ଏବଂ ତା'ର ସମାଧାନ ଦିଗରେ ଭିନ୍ନ ଭିନ୍ନ ମତ ରଖିଥିଲେ। ସାମ୍ବାଦିକ ଏକତା ପାଇଁ ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ ଭବନ ନିର୍ମାଣ, ସାମ୍ବାଦିକ ଭତ୍ତା ପାଇଁ ଅପରାହ୍ନ ପରିବାର ପକ୍ଷରୁ ଉଦ୍ୟମ କରାଯିବ ବୋଲି ସମ୍ପାଦକ ଶ୍ରୀ ଜେନା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବବ୍ରତ ପାଣିଗ୍ରାହୀ, ସୁରେଶ ଦାସ, ଲକ୍ଷ୍ମୀଧର ଗାଣ, ବିଶ୍ୱରୂପ ଜେନା, ଚିନ୍ମୟୀ ଦେବ, ଦୀନବନ୍ଧୁ ପ୍ରଧାନ, ଦିଲ୍ଲୀପ ଦାସ, ସତ୍ୟପ୍ରିୟ ମହାନ୍ତି, ସତ୍ୟଜିତ ସେନାପତି, ହିମାଂଶୁ ଦାସ, ସୁଶାନ୍ତ ପ୍ରଧାନ, ସଞ୍ଜୟ ସାମଲ, ଆଶୁତୋଷ ମଲ୍ଲିକ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, କବିତା ପାତ୍ର, ବିଶ୍ୱରଞ୍ଜନ ସାହୁ, ସୁମନା ପରିଡ଼ା, ଗୁରୁପ୍ରସାଦ ବାରିକ, ପ୍ରସଞ୍ଜିତ ଆସ, ମନୋଜ ରାଉଳ, ରତିକାନ୍ତ ପାତ୍ର, ଜୀବନଜ୍ୟୋତି ନାୟକ, ସନ୍ଦୀପ୍ତ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅପରାହ୍ନର ସହ ସମ୍ପାଦିକା ଜ୍ୟୋତିର୍ମୟୀ ଶତପଥୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।